ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲ ଅଛି। ତ ଟାଇମ୍ ହେଲାଣି ଆସି 10ଟା।
ଗୋଟେ ଥୋ।
ହଉ, ଦେ ଦେ, ଖାଉନ ତମେ।
କାହିଁକି?
କିଣା ଜିନିଷ ଖାଇବାକୁ ଯେମିତି ବାଡ଼ିଆ ପିଟା ହଉନ, ଘର ଜିନିଷ ଖାଇବାକୁ ତ ସେମିତି ବାଡ଼ିଆ ପିଟା ହଉନ।
ତତେ କଲେ ତାଟିଆ ଟା ପ୍ଲେଟ୍ କରିକି
ତୁ ଯାଉନୁ।
ସେ ଦେଖେ।
ସେଇଠି ବସିବା, ଥଣ୍ଡା ଲାଗୁଛି, ତଳେ ବସି ହେବନି। ତ ଚାଲନ୍ତୁ, ଆଉ ଖାଇବା ପିଇବା, ସକାଳର ଖାଇବା କିଛି ହେଇନି। ମୁଁ କହିଥିଲି ଟିକେ କ'ଣ ବନେଇଦେବୁ ଜିନୁ ପିଇବି, ସେ କହିଲା ନା ମୁଁ କରିବିନି। ସେ ତାର ବସି ପଢ଼ୁଥିଲା। ଆଉ ଘରେ ଯେଉଁ ଜିନିଷ ବନିଆ ହେବ ତାକୁ ଖାଇବାକୁ ନୁହଁ। ତୁ ଭଦ୍ରଲୋକ ନୁହଁ।
ତୁ କଣ କହୁଛୁ? ତୁ
ଭଦ୍ରଲୋକ ଇଏ ଜଣକ ନୁହଁ। ତ ଯେଉଁ ଜିନିଷ କିଣା ହେଇ ଆସିବ, ସବୁବେଳେ ଟିଭି, ଖାଇଲା ବେଳେ ଟିଭି, ବସିଲା ବେଳେ ଟିଭି, ସବୁବେଳେ ଟିଭି। ଜିନୁ, ଟ୍ୟାପ୍ଟା ବନ୍ଦ କରିଦେ। ତ ଏଇଠି କିଣା ହେଇ ଆସିଛି ବରା। ଏଇଟା ଆସୁଥିଲି ହେରି, ମୁଁ ସେମିତି ଆସୁଥିଲି ହେରି, କିନ୍ତୁ ମୁଁ କହିଲି ନାଇଁ, ଟିକେ କ'ଣ ନେଇଯିବା, ଖାଇଦେବେ। ଆଣିଲି। ତ ସେଇ ଯୋଗୁରୁ ମାନେ ଦୁଇ ଜଣ ଯାକ ମାନେ ବାଡ଼ିଆ ପିଟା ହୁଅନ୍ତି। ତ ଏମିତି ଚାଲିଛି, ସବୁ ଘରେ ଚାଲିଥିବ, ଆମ ଘରେ ନୁହଁ। ତ ଏଇଠି ଖାଇଦେବା, ଟିକେ ଟିକେ ଖାଇଦେବା, ଆଉ ତାପରେ ରୋଷେଇ ଆରମ୍ଭ କରିବା। କ'ଣ ରୋଷେଇ କରିବି, କ'ଣ ନାହିଁ ଜାଣିଥିଲି। ତ ନନଭେଜ୍ ପାଇଁ ମାଛଟା ଆଣିଛି ମୁଁ, ରୋହି ମାଛଟା, ଜିଅନ୍ତା ରୋହି ମାଛଟା ଆଣିଛି। ସିଏ ଆଜି ତରକାରୀ ହେବ। ଚାଲନ୍ତୁ, ଖାଇବା ପିଇବା ଷ୍ଟାର୍ଟ କରିଦେବା। ବସ, ଖାଇବୁନୁ ଖାଇବୁନୁ ଯଦି ନେଇ। ହଉ, ଚାଲନ୍ତୁ ସାଙ୍ଗମାନେ, ଆଉ ରଖୁଛି। ଭିଡ଼ିଓରେ କଣ୍ଟିନ୍ୟୁ ବନି ରୁହନ୍ତୁ, ଆଗକୁ କେମିତି କ'ଣ କରୁଛି। ଚାଲନ୍ତୁ। ମାଛରେ ଏବେ ତେଲ, ହଳଦୀ, ସରି, ଲୁଣ ହଳଦୀ ଗୋଳେଇ ଦେବା। ଗୋଳେଇକିରି ଭାଜିଦେବା। ଏଇଟା ହେଉଛି ମାଛର ଏଇଟା ତେଲଟା। ମୁଁ ଇଏ ଜିଅନ୍ତା ମାଛ ହେଲେ ମୁଁ ଏ ତେଲଟା ଆଣେ, ମୋତେ ଭଲ ଲାଗେ, ଜିନାକୁ ଭଲ ଲାଗେ। ଚାଲନ୍ତୁ, ଏବେ ଗୋଳେଇ ନେଇ ତାପରେ ଭାଜିବା ପାଇଁ ରଖିଦେବା। ଭାଜିଦେବା। ଆଜି ଟିକେ ଝୋଳ କରିଦେବା ମସଲା ଦେଇକିରି। ଆଜି ସୋରିଷ ମସଲା ଦିଆହେବନି, ଅଦା ରସୁଣ ପିଆଜ ପେଷ୍ଟ ଦିଆହେବ। ଟମାଟୋ ପକେଇକିରି ତାକୁ ଟିକେ ଭଲ ଭାବରେ ଝୋଳ କରିଦେବା। ଝୋଳ, ମାଛ ଝୋଳ। ମାଛ ମୁଁ ଆଣିନଥିଲି ଗୋଟେ ସପ୍ତାହ ହେଲି। ହଜବେଣ୍ଡ ଥିଲେ ଆର ସଣ୍ଡେ ଦିନ ସେ ଆଣିଥିଲେ, ଆଉ ମୁଁ ମାଛ ଆଣିନି। ଏ ଶୁକୁ ଦେବରେ କାମ ଚଳେଇ ନେଇଥିଲେ। ଏ ଯେଉଁ ମୋର ଚିକେନ୍ ପକୋଡ଼ା କରିଥିଲି, ତେଲଟା ବଞ୍ଚିଥିଲା, ସେଇଆକୁ ଦେଇଦେବା। ଆଇଁଷ ତେଲଟା ନା, ତେଣୁ ତାକୁ ଦେଇଦେବା। ଫୁଟଣ ଟିକେ ଦେଇଦେବା, କଟକଟ କରି ଭାଜିଦେବା। ଆଉ ସାଙ୍ଗମାନେ, ଏବେ ତାୱାଟା ମୁଁ ବସେଇଦେଲି, ଆଉ ତାପରେ ହେଉଛି ତେଲଟା ଦେଇ କଡ଼କଡ଼ କରିକିରି ଭାଜିଦେବା ମାଛଟାକୁ। ମାଛଟା ଭଲ ଭାବରେ ଭାଜିଦେବା, କାହିଁକିନା ଏ ଜିଅନ୍ତା ମାଛ ଟିକେ ତାୱାରେ ପଇଲା ମାନେ, ଗରମ ତାୱାରେ ମାନେ ସିଏ ଟୋଲା ଟୋଲା ଟାଇପ୍ର ହେଇଯିବ। ତାକୁ ଟିକେ କଟକଟ କରି ଭାଜିବାର ଅଛି। ତ ଏଇଠି ଭାଜିଲି। ଆସି ଟାଇମ୍ ହେଇଯାଇଥିଲା 10ଟା ପାଖାପାଖି ହେଇଯାଇଥିଲା। ଆଉ ତାପରେ ଏପଟେ ଭାଜିକି ସେପଟେ ଭାତଟା ମୁଁ ଡିସ୍ ଦେହରେ ବସେଇ ଦେଇଛି। ଆଉ କପଡ଼ା ଧୁଆ ଧୁଇ କରିକିରି ଶୁଖେଇବାକୁ ଯିବି, ଏପର୍ଯ୍ୟନ୍ତ ଶୁଖେଇନି। ତ ଏଇଠି ଭାଜୁଛି। ଆଉ ଛୁଆମାନେ ତ ଦେଖିଲେ ଖାଇ ଦେଇଥିଲେ। ଆଉ ସକାଳର ଖାଇବା, ଆଉ ସଣ୍ଡେ ହେଲେ ତ ସବୁ ଲେଟ୍, କାମ ଲେଟ୍ ହେବ, ଖାଇବା ଲେଟ୍, ସବୁ ହିଁ ଲେଟ୍।
ତାପରେ ଯେଉଁ ତେଲଟା, ବଳକା ତେଲଟା ଥିଲା, ଆଉ ତାପରେ ଆଇଁଷ ତେଲଟା ଡବାରେ ରହିଲାଣି ଆସିକି ଗୋଟେ ସପ୍ତାହ ପରେ ହେବଣି, ତେଣୁ ମନେ ପଡ଼ୁନି। ମୁଁ ତାକୁ ଗୋଟେ ସାଇଡ଼୍ କରି, ଗୁରୁବାର ହେବ ବୋଲି ମୁଁ ଗୋଟେ ସାଇଡ଼୍ କରି ରଖିଦେଇଥିଲି। ତ ତାକୁ ବଳକା ତେଲଟା, ତେଣୁ ତାକୁ ପକାଇଦେଲି। ମୁଁ କହିଲି ନାଇଁ, ଆଜି ସାରିବାକୁ ପଡ଼ିବ। ଆଉ ଟମାଟୋ ଫାଳେ ମୁଁ ବାଟିଛି, ଫାଳେ ଆଉ ଫାଳେ ମାରିବି। ପିଆଜ ତ ଅଦା ରସୁଣ ପେଷ୍ଟ ପକାଇ, ତେଜପତ୍ର ଟିକେ ପକାଇ ତାକୁ ମସଲା କଷିଦେଲେ ରୋଷେଇ ମୋର ତରକାରୀ ମୋର କେମିତି ହେଇଯାଇଛି, ବଢ଼ିଆ ଦେଖାହେଉଛି ବା। ତ ମୁଁ ତ ଭଏସ୍ ରେକର୍ଡ଼ ଦେଉଛି ମଣ୍ଡେ ଦିନ, ଆଉ ଲୋଭଟା ବେଶୀ କରିବାନି। ଆଦି ପାଇଁ ଖାଇବାକୁ ଫାଷ୍ଟ ବଢ଼ା ହେବ, ଆମ ଘରର ବଡ଼ ମେମ୍ବର ସିଏ, ତାକୁ ଫାଷ୍ଟ ଭୋକ ନନଭେଜ୍ ଆସିଲେ। ତ ତା ପାଇଁ ଖାଇବାକୁ ମୁଁ ବାଢ଼ି ଦେଉଛି। ଆଜି ଡାଲି କରିନି, ତାକୁ ଦେଇଦେବି ମାଛ ଭାତ। ତ ମାଛର ସେ ମେନ୍ ଜିନିଷ ଖାଇବ ମୁଣ୍ଡ, ଆଉ ତ ପେଟି ମାଛ ହିଁ ଖାଇବ। ତ ତାକୁ ଦେଇଦେବି, ସିଏ ବି ଖାଇବ। ରଖୁଛି ସାଙ୍ଗମାନେ, ଭିଡ଼ିଓଟା କିଏ କଣ୍ଟିନ୍ୟୁ କରିପାରୁନି। ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବ।